ଦୀର୍ଘଦିନ ଧରି ବନ୍ଦ ପଡ଼ିଥିବା ଓଡ଼ିଶା ଷ୍ଟେଟ୍ ୱେୟାରିଂ ହାଉସ୍ କର୍ପୋରେସନର ବାଲେଶ୍ୱର ଅଙ୍ଗାରଗଡ଼ିଆସ୍ଥିତ ୱେୟାର ହାଉସ୍ର ମରାମତି ପରେ ତାହାକୁ ପୁଣି ପୁନଃ କାର୍ଯ୍ୟକ୍ଷମ କରାଯାଇଛି। ଜିଲ୍ଲା ଯୋଗାଣ ଅଧିକାରୀ ରବିନାରାୟଣ ପୃଷ୍ଟି ଏହାକୁ ଉଦ୍ଘାଟନ କରିବା ସହିତ ଚାଉଳ ଷ୍ଟୋରେଜ ପାଇଁ ଏହି ଗୋଦାମ ବେଶ୍ ସହାୟକ ହେବ ବୋଲି କହିଥିଲେ। ତେବେ ଗୋଦାମର ଅଭାବ ଯୋଗୁଁ ଦୀର୍ଘ 4 ମାସ ଧରି ଚାଉଳ ରଖିବା ପାଇଁ ନାନା ସମସ୍ୟା ଉପୁଜିଥିବା ବେଳେ ଏବେ ତାହା ସମାଧାନ ହୋଇପାରିବ ବୋଲି ସେ କହିଥିଲେ। ୱେୟାର ହାଉସିଂ କର୍ପୋରେସନର ଜୋନାଲ ମ୍ୟାନେଜର ଲକ୍ଷ୍ମଣ କୁମାର ମହାନ୍ତି, ସୁପରିଟେଣ୍ଡେଣ୍ଟ ସୁଦର୍ଶନ ଖଟୁଆ ପ୍ରମୁଖ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ।
ଆମର ଏଠି ରିପେୟାର କିଛି ଦରକାର ଥିଲା। ଛାତରୁ ପାଣି ଗଳୁଥିଲା, ଫ୍ଲୋର୍ କଣ୍ଡିସନ୍ ବି ଭଲ ନଥିଲା। ଯେଉଁଟା ରିପେୟାର ହେଲା ପରେ ବର୍ତ୍ତମାନ ଆମେ ରିପେୟାର ପାଇଁ ଆମେ ଲେଖି MD sir, MD corporation ସାର୍ଙ୍କୁ ଲେଖିଥିଲୁ, ରିକ୍ୱେଷ୍ଟ କରିଥିଲୁ। ସେ ପରମିସନ୍ ଦେଲେ, ସେଟାକୁ ରିପେୟାର ତିଆରି ରିପେୟାର ହେଲା। ବର୍ତ୍ତମାନ ଚାଉଳ ରଖା, ଆଜିଠୁ ଚାଉଳ ଏଠି ରଖାଯିବ।
କ'ଣ କାପାସିଟି କେତେ ଆଉ ୟା ଦେହରେ କ'ଣ କେଉଁ କେଉଁ ଏରିଆକୁ ଯାଇପାରିବ ସାର୍ ଏଠୁ ଚାଉଳ?
ନାଇଁ, ସବୁ ଏରିଆ, ବାଲେଶ୍ୱର ପେରିଫେରି ଏରିଆ ସବୁ ଏରିଆକୁ ଯାଇପାରିବ। ଏହାର କାପାସିଟି ବର୍ତ୍ତମାନ ଦୁଇଟା ଗୋଡାଉନରେ 25,000 କାପାସିଟି ଅଛି।
ତେବେ ପୂର୍ବରୁ ମରାମତି ଅଭାବରୁ ଏହି ଗୋଦାମରେ ବର୍ଷା ଜଳ ପଶି ବହୁ ଚାଉଳ ନଷ୍ଟ ହୋଇଯାଇଥିଲା। ତେଣୁ ଏହାର ମରାମତି ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଥିବା ବେଳେ ସଦର ବିଧାୟକ ମଦନ ମୋହନ ଦତ୍ତଙ୍କ ପ୍ରଚେଷ୍ଟାରେ ଖୁବ୍ ଅଳ୍ପ ଦିନ ମଧ୍ୟରେ ଏହାର ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ସହ ଗୋଦାମଟି ପୁଣି କାର୍ଯ୍ୟକ୍ଷମ ହୋଇପାରିଛି ବୋଲି ଶ୍ରୀ ଖଟୁଆ ସୂଚନା ଦେଇଥିଲେ। ତେବେ 7100 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଏହି ଗୋଦାମରେ 2000 ମେଟ୍ରିକ୍ ଟନ୍ ସାର ରହୁଥିବା ବେଳେ 5000 ମେଟ୍ରିକ୍ ଟନ୍ ଯୋଗାଣ ବିଭାଗର ଚାଉଳ ରଖାଯାଉଥିଲା। ତେବେ ଗୋଦାମ ବନ୍ଦ ହେବା ଯୋଗୁଁ ଏଥିରେ କାର୍ଯ୍ୟ କରୁଥିବା 40ରୁ ଅଧିକ ଶ୍ରମିକ ଦୀର୍ଘ 4 ମାସ ଧରି ବେକାର ହୋଇଯାଇଥିଲେ। ତେଣୁ ଏହା କାର୍ଯ୍ୟକ୍ଷମ ହେବା ପରେ ଶ୍ରମିକଙ୍କ ଭିତରେ ଆନନ୍ଦର ଲହରୀ ଖେଳିଯାଇଛି।
ବେଶୀ ଦିନ ବନ୍ଦ ହେଇନି, ବୋଧେ 4-5 ମାସ ବନ୍ଦ ଥିଲା। ସେଇ ଭିତରେ ଏଇ ଗୋଡ଼ାଉନଟା ଟିକେ ପୁରୁଣା ହେଇଯାଇଥିଲା ତ, ପୁଣି ଆଉ ଥରେ ରିପେୟାର ଫିପେୟାର ହେଲା, ସବୁ ପ୍ରକାର ରଙ୍ଗ ଫଙ୍ଗ ଦିଆହେଲା। ଆଉ ଏବେ ପୁଣି ଚାଉଳ ପୁଣି ରଖିବାର ଆରମ୍ଭ ହେବ। ପୁଣି ବନ୍ଦ ଥିଲା, ଏଇ ଯେଉଁ ଗୋଡ଼ାଉନଟା ଟିକେ ରିପେୟାର ପାଇଁ ବନ୍ଦ ଥିଲା, ରିପେୟାର ଫିପେୟାର ଟିକେ ହେଲା ସବୁଆଡ଼ୁ, ଉପର ତଳ ସବୁଆଡ଼େ।
କେତେ କାପାସିଟି ରହୁଛି?
କାପାସିଟି 2500 ମେଟ୍ରିକ୍ ଟନ୍ କାପାସିଟି। ଏଇଟା ସବୁ ଆମର ହେଡ଼୍ ଅଫିସରୁ ସେଇଟା ବନ୍ଦ ଥିଲା। ଆମର ହେଡ଼୍ ଅଫିସ୍ ଭୁବନେଶ୍ୱର, ତାଙ୍କର ଅର୍ଡ଼ରରେ ସବୁ ବନ୍ଦ ଥିଲା। ଆଉ କ'ଣ?
ଆଜିଠୁ କାର୍ଯ୍ୟକ୍ରମ ହେଲା।
ହଁ, ଆଜିଠୁ କାମ ଆରମ୍ଭ ହେଇଯିବ, ଆଉ ବନ୍ଦ ହେବନି। ଏବେ ସବୁ ଠିକ୍ ହେଇଗଲାଣି। ଏଠି ବୋଧେ ସମସ୍ତଙ୍କର ସୁବିଧା ଏଇଟା। ଏଠି ସବୁବେଳେ ଭଲ ଚାଉଳ ରଖା ହୁଏ ଏଠୁ, ତାପରେ ମ୍ୟୁନିସିପାଲିଟି ଚାଉଳ ଯାଏ ସବୁ।
ନା, ବନ୍ଦ କାହିଁ ହେଇଥିଲା? କ'ଣ ଅସୁବିଧା କାରଣରୁ?
ଏଇଠି ଏ ଗୋଡ଼ାଉନଟା ରିପେୟାର ପାଇଁ ବନ୍ଦ ହେଇଥିଲା, ରିପେୟାର ହେଲା ଆଉଥରେ। ପାଣି ବି ଟିକେ ଗଳୁଥିଲା, ଗୋଟେ ଦୁଇଟା ଜାଗାରେ ଟିକେ ସିଟ୍ ଗୁଡ଼ା ଇଏ ଥିଲା, ହଲ୍ ଥିଲା। ତାପରେ ଗୋଡ଼ାଉନ ଗୁଡ଼ା ପୁରା ସଫାସୁତୁରା ହେଲା, ଚୂନ ଫୁନ ଦିଆହେଲା, ତଳ ବି ଫ୍ଲୋର୍ କରାହେଲା ଟିକେ, ଯେମିତିକି ଆମର ଖାଦ୍ୟ ଜିନିଷ ଭଲରେ ରହିପାରିବ, ସେଇ ହିସାବରେ ସବୁ ରିପେୟାର କରାହେଲା।
ପୁରା ଭୁଲିଗଲେଣି ମଉସା ତମେ।